କଟକ ଖାନନଗରରେ ବସ୍ ଟର୍ମିନାଲକୁ ବିଜେପି ବିରୋଧ କରିଛି। ଦଳ କହିଛି, 2013ରେ ଗୋପାଳପୁର ବାଲିକୁଦାଠାରେ ବସ୍ ଟର୍ମିନାଲ କରିବାକୁ ଶୁଭ ଦିଆଯାଇଥିଲା। ଚିହ୍ନଟ ହୋଇଥିଲା 43 ଏକର ଜମି। ଏପରିକି କାର୍ଯ୍ୟ ଆରମ୍ଭ କରି ପାଚେରୀ ବୁଲାଯାଇଥିବା ବିଜେପି କହିଛି। କିନ୍ତୁ ଏବେ ଖାନନଗରରେ କାହିଁକି କରାଯାଉଛି? ମାତ୍ର 11 ଏକର ଜମିରେ କରାଯିବା ପରେ ବିଜେପି ପ୍ରଶ୍ନ କରିଛି।
ଯେଉଁ 2013 ମସିହାରେ ଓଡ଼ିଶା ସରକାର, ପରିବହନ ବିଭାଗ, ସେ ସମୟର ମନ୍ତ୍ରୀ ସେତେବେଳେ କାର୍ଯ୍ୟର ଶିଳାନ୍ୟାସ କରିଥିଲେ, ଶୁଭାରମ୍ଭ କରିଥିଲେ ଏବଂ ସେଠି ପ୍ରସ୍ତାବିତ 40 ଏକର ଜାଗା ଏରେ ସେମାନେ ବସ୍ ଟର୍ମିନାଲ କରିବା ପାଇଁ ସ୍ଥିର କରାଯାଇଥିଲା ଏବଂ ବାଉଣ୍ଡ୍ରି ୱାଲ୍ ମଧ୍ୟ କାମ ସରିଛି। ଏବଂ ଆଜି ହଠାତ୍ କରି କଟକର ଖାନନଗରଠାରେ କରିବାର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ସେଠି ଏତେ ପଇସା ଖର୍ଚ୍ଚ କରାଗଲା, କ'ଣ ପାଇଁ ଗୋପାଳପୁରରେ କରାଗଲା ନାହିଁ, କ'ଣ ପାଇଁ ଗୋପାଳପୁର ବାଲିକୁଦା ନୁହଁ, କ'ଣ ପାଇଁ ଖାନନଗର, ସେ କଥା କ'ଣ ପାଇଁ ହଁ ଏବଂ କ'ଣ ପାଇଁ ନାହିଁ ସେ କଥା ଏପର୍ଯ୍ୟନ୍ତ ମଧ୍ୟ ସରକାର ସ୍ପଷ୍ଟ କରିନାହାନ୍ତି।